ମୋ ଘର କିଏ ଭାଙ୍ଗିଲା ରେ? ଶଳା, ତମକୁ ଧର୍ମ ସହିବନି। କି ଭୁଲ କରିଦେଲି ତମର? କି ଦୋଷ କରିଥିଲି ମୁଁ ବିକ୍ରମ ତୋର? ମୋ ପଛପଟେ ତୁ ଛୁରୀ ମାରିଲୁ, ମୋ ପଛପଟେ ଛୁରୀ ମାରିଲୁ। ଆରେ, ତୋର ଯଦି ଏତେ ମନରେ ଥିଲା, କାହିଁକି ମୋ ସାଙ୍ଗେ ଖେଳୁଥିଲୁ? ଶଳା, ମିଛ କହିଲୁ ମତେ। ଏ ମିଛ କହିଲୁ, ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମୋ ସାଙ୍ଗରେ ଅନ୍ଧ ପୁଟୁଳି ଖେଳିଦେ, ମୋ ଜୀବନକୁ ନଷ୍ଟ କରିଦେଇ ଗଲୁ ତୁ। ଆରେ, କୋଉ ଝିଅକୁ ବାହା ତୁ ଖୁସିରେ ରହିବୁ ବୋଲି ମୋ ହାତ ଛାଡ଼ିଛୁ? କେବେ ବି ତୁ ଖୁସିରେ ରହିବୁନୁ। ଯଦି ପ୍ରକୃତରେ ଏ ଦୁନିଆରେ ଭଗବାନ ବୋଲି କେହି ଥିବେ, ଆଜି ରାଣୀ ପଣ୍ଡାର ଲୁହ ନିଶ୍ୱାସ ତୋ ଉପରେ ପଡ଼ିବ, ପଡ଼ିବ। ଏ ଯୋଉ ଝିଅ ବିକ୍ରମକୁ ବାହା ହଉଛୁ, ଏ ଭଉଣୀ, ଏ କାଇଁ ମୋ ଘର ଭାଙ୍ଗିଲୁ ତୁ? ତା ବାପା ମା ସବୁ ଜାଣିକି ବି ତମେ ବିକ୍ରମ ସାଙ୍ଗରେ ବାହାଘର କରୁଛ। ଭାବନି, ରାଣୀ ପଣ୍ଡାର ପାଖରେ କିଛି ଖବର ନାହିଁ। ଶଳା, ତମର ସବୁ ଖବର ମୋ ପାଖରେ। ମନେ ରଖ ବିକ୍ରମ, ରାଣୀ ପଣ୍ଡାର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକୁ ତୁ ମାଟିରେ ମିଶେଇ ପାଦରେ ଚକୁଡ଼ିକି ଯାଇଛୁ। ତତେ ଜଗନ୍ନାଥ କେବେ ସହିବେନି, ତତେ ମା ଉଗ୍ରତାରା କେବେ ସହିବେନି, ତତେ ମା ଦକ୍ଷିଣୀ କାଳୀ କେବେ ସହିବେନି, କେବେ ବି। ଯାହା ବୁଦ୍ଧିରେ ପଡ଼ିକି ଆଜି ରାଣୀ ପଣ୍ଡାକୁ ତୁ ମାରିଛୁ, ହନ୍ତସନ୍ତ କରିଛୁ, କେବେ ବି ସେମାନେ କଣ କରିବି ମୁଁ? ମୋ କ୍ୟାରିୟର ସବୁ ବର୍ବାଦ କରିଦେଲା ସେ ପିଲା। ତୁ ଏତେ ମିଛୁଆ, ଏତେ ମିଛ ତୋର, ଏତେ ମିଛ। ତୁ ପ୍ରେମ ନାଁରେ କଳଙ୍କ ବୋଳି ଦେଲୁ ରେ। କୋଉ ଝିଅ ପାଖରେ ତୁ ଖୁସିରେ ରହିବୁ? ତୁ ଯେତେ ଲୁଚିକି ବୁଲିଲେ ବି ଆଜି ନହେଲେ କାଲି ଧରା ପଡ଼ିବୁ। ଯଦି ତୁ ପୋଲିସକୁ ଫାଙ୍କି ଦବୁ, ଆଇନକୁ ଫାଙ୍କି ଦବୁ, ରାଣୀ ପଣ୍ଡାକୁ ବର୍ବାଦ କରିଦବୁ, ତତେ ଜଗନ୍ନାଥ କେବେ ସହିବେନି, କେବେ ସହିବେନି। ମୋର ପଦିଏ କଥାରେ ତୋ ଜୀବନ ଅଟକିକି ରହିଛି। ମନେ ରଖ, ମନେ ରଖ। ରାଣୀ ପଣ୍ଡାର ଇମୋସନକୁ ତୁ ମାପି ଦେଲୁ, ସେଇଥିପାଇଁ ତୁ ମତେ ବର୍ବାଦ କରିଦେଲୁ। ବାହାଦୁରୀ ନଉଛୁ ବେ? ଦିନ ଆସିବ, ବାହାଦୁରୀ କାମ ଦବନି, ମରିବୁ ତୁ ହନ୍ତସନ୍ତ ହେଇ। ମୁଁ କହୁଛି ଓଡ଼ିଶାବାସୀ ସମସ୍ତଙ୍କୁ, ମୋ ଜୀବନ, ମୋ କ୍ୟାରିୟର, ମୋ ଇଜ୍ଜତ ମତ ସବୁ ମାଟିରେ ମିଶେଇ ଦେଇଛି। ଶଳା କହୁଛି ମୁଁ ପୁଣି ତା ଇଜ୍ଜତ ନେଇଗଲି। ଆରେ, ସେତିକିଟା ନ ହେଇଥିଲେ ମୁଁ ଆଜି ଏଇ ଯାଏ ଆସିନଥାନ୍ତି। ସେ ବହୁତ ଭୁଲ କରିଛି, ତା ଭୁଲ ପାଇଁ କ୍ଷମା ନାହିଁ, କ୍ଷମା ନାହିଁ ତା ଭୁଲ ପାଇଁ। ଓଡ଼ିଶାବାସୀ, ମୁଁ ମିଛ କହିବିନି, କେବେ ମିଛ କହିବିନି।